ପର୍ବତ ମହାରାଜ। ଆଜି ବୈତରଣୀ ମାତାଙ୍କର ଜନ୍ମୋତ୍ସବ, ପବିତ୍ର ଗଙ୍ଗା ଦଶହରା। ମାନବର ଜୀବନ ରେଖା ହେଉଛି ନଦୀ। ମାନବ ସଭ୍ୟତା ନଦୀ କୂଳରେ ସୃଷ୍ଟି ହେଇଥିଲା ଏବଂ ଜଳ ହିଁ ଜୀବନ। ବିନା ଉପକାର ସ୍ୱାର୍ଥରେ ନଦୀ ହିଁ ମାନବ ସଭ୍ୟତାକୁ ଜଳ ଦେଇ ଆସିଛି, ସମଗ୍ର ଜୀବଜଗତକୁ ବଞ୍ଚେଇ ରଖିଛି। ଆଜି ଯେହେତୁ ପବିତ୍ର ବୈତରଣୀ ମାତାଙ୍କର ଜନ୍ମତିଥି, ଏ ପାବନ ଅବସରକୁ ମହା ଆଡ଼ମ୍ବର ସହିତ ପାଳନ କରିବା ପାଇଁ ଆମେ ବୈତରଣୀର ଉତ୍ପତ୍ତି ସ୍ଥଳ ଗୋନାସିକା ପର୍ବତରୁ ମାଆଙ୍କର ପବିତ୍ର ଜଳଧାରା ନେଇକି ଆସିଥିଲୁ। ବୈତରଣୀ ହେଉଛନ୍ତି ପୃଥିବୀର ସର୍ବପ୍ରାଚୀନ ନଦୀ। ମହାଭାରତ ବର୍ଣ୍ଣନା ଅନୁସାରେ ଏଇଠି ସିଦ୍ଧେଶ୍ୱରଙ୍କ ନିକଟରେ ବୈତରଣୀ ଉତ୍ତର ବାହିନୀ ହେଇଛନ୍ତି। ଯେମିତି ଗଙ୍ଗା ବନାରସରେ ଉତ୍ତର ବାହିନୀ, ବୈତରଣୀ ସିଦ୍ଧେଶ୍ୱରଙ୍କ ପାଖରେ ଉତ୍ତର ବାହିନୀ। ଇଏ ହେଉଛି ପୁଣ୍ୟସ୍ଥଳୀ। ଏ କ୍ଷେତ୍ରର ମାହାତ୍ମ୍ୟ ସମସ୍ତ ହିନ୍ଦୁ ଶାସ୍ତ୍ରମାନଙ୍କରେ ବିସ୍ତୃତ ଭାବେ ବର୍ଣ୍ଣନା ହେଇଛି। ତେଣୁ ନଦୀ ମାତାର ଜନ୍ମୋତ୍ସବ ଆମେ ପାଳନ କରିବା ସହିତ ସମସ୍ତଙ୍କୁ ନିବେଦନ କରୁଛୁ, ନଦୀର ସ୍ୱଚ୍ଛତା ଏବଂ ପ୍ରଦୂଷଣ ମୁକ୍ତ ନଦୀ ଗଠନରେ ସମସ୍ତଙ୍କର ଭୂମିକା ରହୁ। ନଦୀକୁ ପ୍ରଦୂଷଣ ମୁକ୍ତ କରାଯାଉ ଏବଂ ଏହା ସୃଷ୍ଟ ହୋଇଥିଲା ପ୍ରଭୁଙ୍କ ଦିବ୍ୟ ଜଳଧାରା। ଏ ଦିବ୍ୟ ଜଳଧାରା ବଞ୍ଚି ରହିଲେ ସୃଷ୍ଟି ବଞ୍ଚି ରହିବ। ତେଣୁ ସମସ୍ତେ ନଦୀ ସୁରକ୍ଷାରେ ଲାଗନ୍ତୁ।
ମନୋଜ କୁମାର ଦାସ, ଭାଗବତ ମଣ୍ଡଳୀର ବୈତରଣୀ ଆରତୀର ହେଉଛି ମହିମା। ଆମର ଜଗନ୍ନାଥଙ୍କ ଧାମରେ, ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଧାମରେ ମହୋଦଧି ଆରତୀ ହେଉଛି ଏବଂ ପ୍ରତ୍ୟେକ ମାସ ପୂର୍ଣ୍ଣିମାରେ ଏଇଠି ବୈତରଣୀ ଆରତୀ ଆମେ କରୁଛୁ। ଆଉ ଏ ପାବନୀ କ୍ଷେତ୍ର, ଏଇ ଯେଉଁ ବୈତରଣୀ, ଯାହା ଗଙ୍ଗା ଏହା ବୈତରଣୀ, ବୈତରଣୀ ଗଙ୍ଗାଙ୍କଠୁ ବି ବଡ଼। ତେଣୁକରି ଆମେ ତା'ର ଯେ ପବିତ୍ର ଜଳରେ ଆମେ ଏଠି ରହିଛୁ ଏବଂ ଉତ୍ତର ବାହିନୀ ସିଦ୍ଧେଶ୍ୱର ସିଦ୍ଧନାଥ କ୍ଷେତ୍ରରେ ଆମେ ଆରତୀ କରୁ। ଏଇ ପବିତ୍ର କ୍ଷେତ୍ରକୁ ଆମେ କେମିତି ବଞ୍ଚେଇ ତା'ର ଦାୟାଦ ହିସାବରେ ଆମେ ଏଠି ବଞ୍ଚି ରହିଛୁ ତା'ର ଚତୁଃପାର୍ଶ୍ୱରେ। ତେଣୁକରି ଆମେ ତା'ର ସେବା କରିବାଟା ଆମର ପରମ ଧର୍ମ।